ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା ସମେତ, ଆଉ ରକ୍ଷା ପାଇଯାଉ ଏ ସୁବର୍ଣ୍ଣ ଲଙ୍କା।
ଚୁପ୍ କର ରାଣୀ ମନ୍ଦୋଦରୀ। ନ ଶୁଣିବ କାହା ହିତ ଉପଦେଶ ଏ ତ୍ରିପୁର ବିଜୟୀ ଦଶାନନ, କାରଣ ଅଟଳ ମୋହର ଭୀଷଣ ପ୍ରତିଜ୍ଞା। ହଁ, ଅଟଳ ମୋହର ଭୀଷଣ ପ୍ରତିଜ୍ଞା।
ଘେନନ୍ତୁ ମୋର ମିନତି ଆହେ ପ୍ରାଣ ପତି, ଘେନନ୍ତୁ ମୋର ମିନତି। ଘେନନ୍ତୁ ମୋର ମିନତି ଆହେ ପ୍ରାଣ ପତି, ଘେନନ୍ତୁ ମୋର ମିନତି।
ମାନନ୍ତାନି ମ୍ୟାଡ଼ାମ।
କାହିଁକି ସ୍ୱାମୀ? ପତନ ମାର୍ଗରୁ ରକ୍ଷା କରିଛି, ତାକୁ ପତ୍ନୀ ବୋଲି କୁହନ୍ତି ଏ ଜଗତ। ତୁମକୁ ପତନ ମାର୍ଗରୁ ରୋକିବା ଏହା କଣ ମୋର ଅପରାଧ ଥିଲା ସ୍ୱାମୀ?
ଖାଲି ଅପରାଧ ନୁହେଁ ରାଣୀ ମନ୍ଦୋଦରୀ, ଏହା ତୁମ୍ଭର ଘୋର ଅପରାଧ।
ସ୍ୱାମୀ, ସତରେ ସତରେ କଣ ଏହା ମୋର ଘୋର ଅପରାଧ?
ଆରେ ଛାର ନାରୀ ହୋଇ ତୁମ୍ଭେ ମତେ ପୁଣି କରୁଛ ବାରଣ, ଆରେ ମତେ ପୁଣି କରୁଛ ବାରଣ। ଆରେ ବାରଣ ନ କର, ବାରଣ କମଳା, ମରଣ ପଛକେ ହେଇପାରେ। ପ୍ରଶଂସିତ ଫେରାଇ ଦବ ହାତ ସେ କଳଙ୍କ।
ଏଇ ଗୋଟିଏ ବାର ବାରରେ ରକ୍ଷା କରି ଫେରାଇ ଦିଅ ସେଇ ଜନକ ନନ୍ଦିନୀ ସୀତା ସ୍ୱାମୀ, ଆଉ ରକ୍ଷା ପାଇଯାଉ ଏ ସୁବର୍ଣ୍ଣ ଲଙ୍କା।
ରାଣୀ ମନ୍ଦୋଦରୀ ହୋଇ ତୁମ୍ଭେ ବୀର ନାରୀ, ଏପରି ବାକ୍ୟ ତୁମ୍ଭ ମୁଖେ ନ ପାଉଛି ଶୋଭା। ଆରେ ନୁହେଁ କି ତୁମ୍ଭେ ଗୋଟିଏ ବୀରର ରମଣୀ? ନୁହେଁ କି ତୁମ୍ଭେ ବୀରମାନଙ୍କର ଜନନୀ? ନାଇଁ, ତୁମେ ହେଉଛ ଗୋଟିଏ ଭୀରୁ, ଇତର ସ୍ୱାର୍ଥ ପୀଡ଼ିନୀ ନାରୀ। ନ ଶୁଣିବ କାହା ହିତ ଉପଦେଶ ଏ ବିଷ୍ଣବ ନନ୍ଦନ ରାବଣ। କାରଣ ଅଟଳ ମୋହର ଭୀଷଣ ପ୍ରତିଜ୍ଞା, ଅଟଳ ମୋହର ଭୀଷଣ ପ୍ରତିକର ପ୍ରତିକର ପ୍ରତିକର।
ହେ ମା ମାହେଶ୍ୱରୀ, କେଉଁ ଜନ୍ମରେ କି ପାପ କରିଥିଲି ମା, ଏ ଜନ୍ମରେ ଏତେ ବଡ଼ ଗୁରୁତର ଦଣ୍ଡ ଦଉଛ ମା? କାହିଁକି ମା, କାହିଁକି? ତୁମକୁ ତ ପୂଜାର୍ଚ୍ଚନା କରିବାରେ ଟିକେ ବି ହେଳା କରିନାହିଁ, ହେଲେ ଏତେ ବଡ଼ ଶାସ୍ତି କାହିଁକି ମା, କାହିଁକି? ତୁମକୁ ପୂଜାର୍ଚ୍ଚନା କରିବାର ଫଳ କଣ ଏଇଆ? ତୁମକୁ ଭକ୍ତିରେ ଆରାଧନା କରିବାର ଏଇ ପୁରସ୍କାର ଦେଲ? ହେଲେ ମା, ଏ ମନରେ ମୋର ଜାଗୁଛି ସନ୍ଦେହ ମା, ଜାଗୁଛି ସନ୍ଦେହ। ସେଇ ଜନକ ନନ୍ଦିନୀ ସୀତା ପାଇଁ ଧ୍ୱଂସ ହୋଇ ହୋଇ ଲଙ୍କାପୁର ମା, କେବଳ ସେଇ ଜନକ ନନ୍ଦିନୀ ସୀତା ପାଇଁ ଆଜି ଅସୁର